ଆନ୍ତର୍ଜାତିକ ଶ୍ରମିକ ଦିବସ ପାଳନ। ଆନ୍ତର୍ଜାତିକ ଶ୍ରମିକ ଦିବସ ପାଳନ ଭଦ୍ରକ ଟାଉନ୍ ହଲ୍ଠାରେ ଗୁରୁବାର ସକାଳ 8 ଘଟିକା ସମୟରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଶ୍ରମ ଅଧିକାରୀ ଶ୍ରୀ ପ୍ରତ୍ୟୁଷ କୁମାର ବେହେରାଙ୍କ ଦ୍ୱାରା ସ୍ୱାଗତ ଭାଷଣ ଏବଂ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ସଭାରେ ଉପସ୍ଥିତ ଥିଲେ ମାନ୍ୟବର ଜିଲ୍ଲାପାଳ ଦିଲୀପ ରାଉତରାୟ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ କୁମାର ଜେନା, ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର, ବାସୁଦେବପୁର ବିଧାୟକ ଅଶୋକ ଦାସ, ଜିଲ୍ଲା ଶ୍ରମ ଅଧିକାରୀ ଦୀପ୍ତିରଞ୍ଜନ ସାହୁ, ପ୍ରଭାଗୀୟ ଶ୍ରମ ଆୟୁକ୍ତ ସଚିଦାନନ୍ଦ ଜେନା, ରତ୍ନାକର ମଲ୍ଲିକ, ଶ୍ରମ ଅଧିକାରୀମାନେ ଉପସ୍ଥିତ ଥିଲେ। ଶ୍ରମିକ ଦିବସ ପାଳନ ଯୋଗୁଁ ଶ୍ରମିକମାନଙ୍କୁ ପଞ୍ଜୀକରଣ ପତ୍ର ଏବଂ ନିର୍ମାଣ ଶ୍ରମିକ କଲ୍ୟାଣ ସହାୟତା ରାଶି ପ୍ରଦାନ କରିଥିଲେ। ମୋଟ 698 ଜଣ ପଞ୍ଜୀକରଣକୁ 1,37,15,200 ଟଙ୍କା ରାଶି ପ୍ରଦାନ କରାଯାଇଥିଲା। ଶେଷରେ ଶ୍ରମ ଅଧିକାରୀ ଲୋକନାଥ ଦାସଙ୍କ ଦ୍ୱାରା ଧନ୍ୟବାଦ ଅର୍ପଣ ଓ ସଭା ସାଙ୍ଗ କରିଥିଲେ।
ଦେଖନ୍ତୁ, ଆଜି ଜିଲ୍ଲା ସ୍ତରୀୟ ଶ୍ରମିକ ଦିବସ, ବିଶ୍ୱ ଶ୍ରମିକ ଦିବସ ଆଜି ଶହୀଦ ସ୍ମୃତି ଭବନ ପରିସରରେ ପାଳନ ହୋଇଛି, ଯେଉଁଥିରେ ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ କୁଶଳୀ ଏବଂ ଅଣକୁଶଳୀ ଶ୍ରମିକ ଭାଇ ଭଉଣୀମାନେ ଉପସ୍ଥିତ ହୋଇଥିଲେ। ଆପଣମାନେ ସମସ୍ତେ ଆମେ ଜାଣିଛନ୍ତି ଶ୍ରମିକମାନଙ୍କର ଅବଦାନ ଏ ଦେଶ ପାଇଁ, ଏ ଜାତି ପାଇଁ କ'ଣ ରହିଛି। ତାଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମ, ତ୍ୟାଗ, ନିଷ୍ଠା ଦ୍ୱାରା ଆଜି ଦେଶ ଆଜି ପ୍ରଗତି ପଥରେ ଅଗ୍ରସର। ଆଜି ସେମାନଙ୍କୁ ସମ୍ମାନ ଦେବା ପାଇଁ, ତାଙ୍କର ଅଧିକାର, ତାଙ୍କର ସମ୍ମାନ, ତାଙ୍କୁ ସୁରକ୍ଷା ଦେବା ପାଇଁ ଆଜିକାର ଦିନ ଆମକୁ ସୁନିଶ୍ଚିତ କରିଥାଏ। ଆଜି ଆମେ ସମସ୍ତେ ସଂକଳ୍ପ ନେବା ଏହି ପବିତ୍ର ଦିନରେ, ଯେପରି ପ୍ରତ୍ୟେକଟି ଶ୍ରମିକ ଭାଇ ଭଉଣୀଙ୍କର କିପରି ତାଙ୍କର ଯେଉଁ ମୌଳିକ ଅଧିକାର ଅଛି, ସେ ମୌଳିକ ଅଧିକାର ଯେମିତି କେହି ବଞ୍ଚିତ ନ ରୁହନ୍ତି, ସେଥିପାଇଁ ଆମେ ସମସ୍ତେ ସଂକଳ୍ପ ନେବା। ଏହି ପରିପ୍ରେକ୍ଷୀରେ ଆଜି ଜିଲ୍ଲାର 698 ଜଣ କୁଶଳୀ ଏବଂ ଅଣକୁଶଳୀ ଶ୍ରମିକ ଭାଇ ଭଉଣୀମାନଙ୍କୁ 1,37,15,200 ଟଙ୍କାର ଅର୍ଥରାଶି ମଧ୍ୟ ସରକାରଙ୍କ ତରଫରୁ ପ୍ରଦାନ କରାଯାଇଛି ଏବଂ ଆଶା କରିବା ଆଗାମୀ ଦିନରେ ନିଶ୍ଚିନ୍ତ ଏଇ ଯେଉଁ ସରକାରଙ୍କର ଯେଉଁ ଶ୍ରମିକମାନଙ୍କ ପ୍ରତି ଯେଉଁ ଜନକଲ୍ୟାଣକାରୀ ଯୋଜନା ରହିଛି, ନିଶ୍ଚିନ୍ତ ଏହାଦ୍ୱାରା ଶ୍ରମିକ ଭାଇ ଭଉଣୀମାନେ ଉପକୃତ ହେବେ। ଧନ୍ୟବାଦ।
ଆଜି ଆନ୍ତର୍ଜାତିକ ଶ୍ରମିକ ଦିବସ ଉପଲକ୍ଷେ ଭଦ୍ରକ ଜିଲ୍ଲା ଆମେ ପାଳନ କରିଥିଲୁ ଟାଉନ୍ ହଲ୍ରେ। ଆମର ସମ୍ମାନୀୟ ଅତିଥି ଭାବେ ସଦର MLA ଥିଲେ, ବାସୁଦେବପୁରର MLA sir ଥିଲେ ଏବଂ ଜିଲ୍ଲା ପରିଷଦ ଥିଲେ ଏବଂ ଆମର ସମ୍ମାନୀୟ କଲେକ୍ଟର ସାର୍ ମଧ୍ୟ ଥିଲେ। ଏଥିରେ ବିଭିନ୍ନ ଶ୍ରମ ଆଇନ ବିଷୟରେ ଆମେ ଉପଗତ କରାଇଲୁ। ନିର୍ମାଣ ଶ୍ରମିକ କାର୍ଡ଼, ଅଣସଂଗଠିତ କାର୍ଡ଼ ଏବଂ ଇ ଶ୍ରମ କାର୍ଡ଼ ଉପରେ ମଧ୍ୟ ଆମେ ଆମର ଶ୍ରମିକମାନଙ୍କୁ ଉପନୀତ କରାଇଲୁ। ତତ୍ସହିତ ଆମେ ସାଙ୍କସନ୍ କରିଥିବା ବେନିଫିଟ୍ ରାଶି ଏବଂ ନୂଆ ଲେବର ରେଜିଷ୍ଟ୍ରେସନ କାର୍ଡ଼ ମଧ୍ୟ ଆମେ ଆଜି ଲୋକମାନଙ୍କୁ ଦିଆ କରାଇଲୁ। ବିଭିନ୍ନ ବେନିଫିଟ୍ ରାଶି ଆମେ ଦେଲୁ, ଯଥା marriage benefit, death and funeral assistance, education benefit and maternity ଏବଂ ନୂଆ ରେଜିଷ୍ଟ୍ରେସନ ମଧ୍ୟ ଆଜି ଦିଆଗଲା।
ଆଜି ଆନ୍ତର୍ଜାତିକ ଶ୍ରମିକ ଦିବସ ଏବଂ ସମଗ୍ର ଭାରତବର୍ଷରେ, ରାଜ୍ୟରେ ଆଜି ପାଳନ ହେଉଛି ଏବଂ ଏହି ଅବସରରେ ମୁଁ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ଶ୍ରମିକ ଭାଇ ଓ ଭଉଣୀମାନଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ଆପଣମାନେ ସମସ୍ତେ ନିଶ୍ଚୟ ଏକମତ ହେବେ ଯେ ଶ୍ରମିକ ଭାଇ ଓ ଭଉଣୀମାନଙ୍କର ଅବଦାନ ଆମର ଦେଶର ପ୍ରଗତି ପାଇଁ ଏବଂ ରାଜ୍ୟର ଅଗ୍ରଗତି ପାଇଁ ନିତ୍ୟାନ୍ତ ଆବଶ୍ୟକ ଏବଂ ସେହି ପରିପ୍ରେକ୍ଷୀରେ ସରକାର ମଧ୍ୟ ତାଙ୍କ ପାଇଁ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମ ସେମାନଙ୍କ ପାଇଁ ରଖିଛନ୍ତି। ଏବଂ ଆଜି ରାଜ୍ୟ ସରକାରଙ୍କ ତରଫରୁ ଆମେ ଆମ ଜିଲ୍ଲାର ପାଖାପାଖି 670 ଶ୍ରମିକମାନଙ୍କୁ ଆମେ 1 କୋଟିରୁ ଅଧିକା ଟଙ୍କା ତାକୁ ଆମେ ଦେଉଛୁ ଆଜି ବିଭିନ୍ନ ପ୍ରକାର ୱେଲଫେୟାର ସ୍କିମ୍ସ ବାବଦରେ। କାହାକୁ ଏଜୁକେସନାଲ ସପୋର୍ଟ ଦିଆଯାଉଛି, କାହାର ସ୍ୱାମୀ ମରିଯାଇଛନ୍ତି, ତାଙ୍କୁ ଆମେ ସପୋର୍ଟ ଦେଉଛୁ, 2 ଲକ୍ଷ ଟଙ୍କାର ସପୋର୍ଟ ଏଇଭଳି ଭାବରେ ତାଙ୍କୁ ଦିଆଯାଉଛି। ଏବଂ ମୁଁ ଆଉ ଥରେ ଆଜିର ଏହି ଅବସରରେ ମୁଁ ତାଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ସେମାନଙ୍କର କିଭଳି ଭାବରେ ଉତ୍ତର ଉତ୍ତର ଉନ୍ନତି ହୋଇପାରିବ, ସେ ସମ୍ପର୍କରେ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ଆମେ ସମସ୍ତେ ସକ୍ରିୟ ରହିଛୁ ଏବଂ ତାଙ୍କର ଉନ୍ନତି ହେଲେ ରାଜ୍ୟର ଏବଂ ଜିଲ୍ଲାର ମଧ୍ୟ ଉନ୍ନତି ହେବ।
ସେ ଜିଲ୍ଲା ସ୍ତରୀୟ ସମାରୋହ ଆଜି ଆରମ୍ଭ ହେଇଥିଲା, ସେ ବିଷୟରେ ଆପଣ ଶ୍ରମ ଆୟୁକ୍ତ ଅଧିକାରୀ ହିସାବରେ କ'ଣ ଆଜି ପ୍ରତିକ୍ରିୟା ରଖିବେ?
ଆମର ପ୍ରତିବର୍ଷ ଭଳି ମେ 1କୁ ଆନ୍ତର୍ଜାତିକ ଶ୍ରମିକ ଦିବସ ଭାବେ ପାଳନ କରାଯାଏ। ଆଜି ବି ଆମର ଜିଲ୍ଲା ସ୍ତରରେ ଏଇଟା ଗୋଟେ ସ୍ୱତନ୍ତ୍ର ଭାବରେ ଗୋଟେ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ଆମର ଜିଲ୍ଲାର କୋଣ ଅନୁକୋଣରୁ ଆସିଥିବା ଶ୍ରମିକମାନଙ୍କୁ ସେମାନଙ୍କର ଅଧିକାର ସମ୍ବନ୍ଧରେ ସଚେତନ କରାଯାଇଥିଲା। ତତ୍ସମ୍ବନ୍ଧୀୟ ଯେଉଁ ଆଇନ ଅଛି, ବିଭିନ୍ନ ଶ୍ରମ ଆଇନର ବିଭିନ୍ନ ବ୍ୟବସ୍ଥା ସମ୍ବନ୍ଧରେ, ଯେଉଁଟାକି ତାଙ୍କର ସ୍ୱାର୍ଥ ରକ୍ଷାରେ ସହାୟକ ହେଉଛି, ସେ ବିଷୟରେ ବି ତାଙ୍କୁ ଅବଗତ କରାଯାଇଥିଲା। ଅଧିକନ୍ତୁ ଏହି ଅବସରରେ ଆମର ଯେଉଁ ନିର୍ମାଣ ଶ୍ରମିକ ଅଛନ୍ତି, ଆମର ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ତରଫରୁ ଯେଉଁମାନେ ଆଗରୁ ପଞ୍ଜୀକୃତ ହେଇଥିଲେ, ଯୋଗ୍ୟ ବିବେଚିତ 698 ଜଣ ନିର୍ମାଣ ଶ୍ରମିକଙ୍କୁ, ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କୁ ଆଜି 1,37,15,200 ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଛି। ସହାୟତା ଭିତରେ ଆପଣଙ୍କର ମୃତ୍ୟୁକାଳୀନ ସହାୟତା, ଅନ୍ତ୍ୟେଷ୍ଟିକ୍ରିୟା ସହାୟତା, ପ୍ରସୂତିକାଳୀନ ସହାୟତା, ସେମାନଙ୍କର ପଞ୍ଜୀକୃତ ନିର୍ମାଣ ଶ୍ରମିକର ପିଲାମାନଙ୍କର ପାଠପଢ଼ା ପାଇଁ ଶିକ୍ଷା ସହାୟତା ମଧ୍ୟ ରହିଛି। ସର୍ବମୋଟ 698 ଜଣ ଶ୍ରମିକଙ୍କୁ 1,37,15,200 ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଛି।
ଭଦ୍ରକ ଜିଲ୍ଲାରୁ ଉଦ୍ଧବ ଚରଣ ରାଉତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।